ବାଣପୁରରେ ଜାତୀୟ ବିପତ୍ତି କରୋନା ନିରାକରଣର ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପୁଲିସ ପ୍ରଶାସନ ପକ୍ଷରୁ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟରେ ପ୍ରତିପାଦନ କରିବାରେ ଲାଗିପଡ଼ିଛନ୍ତି ସେମାନେ। ବାଣପୁର ବିଡ଼ିଓ ଶିବାନନ୍ଦ ସ୍ୱାଇଁ ପଞ୍ଚାୟତସ୍ତରୀୟ କର୍ମକର୍ତ୍ତା ଓ ଜନପ୍ରତିନିଧିଙ୍କ ସହ ମିଶି ଏହାର ସଚେତନତାର ବାର୍ତ୍ତା କିଭଳି ବହୁଳ ଭାବେ ଜନସାଧାରଣରେ ପହଞ୍ଚି ପାରିବ, ସେଥିପାଇଁ ପଞ୍ଚାୟତସ୍ତରୀୟ ଆଲୋଚନା କରିଛନ୍ତି। ବ୍ଲକର ବିଭିନ୍ନ ବିଭାଗ ଯଥା ଆଇସିଡିଏସ୍ ମୁଖ୍ୟ ଡାକ୍ତର ବିଦୁପ୍ରଭା ରଥ ନିଜର ସୁପରଭାଇଜରଙ୍କ ସହ ବ୍ଲକ ଏନ୍ଏସିର ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ମାଧ୍ୟମରେ କିଭଳି ଜନସାଧାରଣ ସଜାଗ ଓ ସଚେତନ ହୋଇପାରିବେ, ସେଥିପାଇଁ ସେମାନଙ୍କ ଘର ଘର ବୁଲି ପରିବାରକୁ ବୁଝାଯାଉଛି। ବାଣପୁରର ବହୁ ଶ୍ରମିକ ବିଦେଶରେ କାର୍ଯ୍ୟରତ, ଯଦି ସେମାନେ ଗାଁକୁ ଫେରୁଥିବେ, ମାର୍ଚ୍ଚ 4 ତାରିଖ ପୂର୍ବରୁ ସେମାନଙ୍କ ଠିକଣା ସଂଗ୍ରହ କରିବା ସହ ସରକାରଙ୍କ ଦିଆଯାଇଥିବା 104 ନମ୍ବରରେ ସେମାନଙ୍କର ନାମ ପଞ୍ଜୀକୃତ କରିବା ପାଇଁ ପ୍ରବର୍ତ୍ତା ଯାଉଛି। ଓଏଲ୍ଏମ୍ ବିଭାଗୀୟ ମୁଖ୍ୟ ଶ୍ରୀମତୀ ପୁନମ ପ୍ରୀତମ ହୋତା, ମିଶନ ଶକ୍ତି ବ୍ଲକ ସଂଯୋଜିକା ରଶ୍ମିତା ଇନ୍ଦ୍ରଜିତ ମିଶନ ଶକ୍ତି ଓ ଏସ୍ଏଚ୍ଜି ଗୋଷ୍ଠୀମାନଙ୍କର ସହାୟତାରେ ସର୍ବସାଧାରଣ କିପରି ସଚେତନ ହୋଇପାରିବେ, ସେଥିପାଇଁ ପୂର୍ଣ୍ଣ ପ୍ରୟାସ ଜାରି ରଖିଛନ୍ତି। ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ଡି.ପି. ମହାପାତ୍ର କେନ୍ଦ୍ର ଅଧୀନରେ ଥିବା ସମସ୍ତ ଡାକ୍ତର ଓ ଆଶାକର୍ମୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଆଲୋଚନା କରିବା ସହ ଗୋଷ୍ଠୀ କେନ୍ଦ୍ରରେ 10ଟି ଆଇସୋଲେସନ୍ ବେଡ୍ର ବନ୍ଦୋବସ୍ତ କରିଛନ୍ତି। 24 ଘଣ୍ଟିଆ ରୋଗୀ ସେବା ଉପଲବ୍ଧ କରିଛନ୍ତି। ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିଆଲ ସହର ପରିଷ୍କାର ପରିଚ୍ଛନ୍ନତା କରାଇବା ସହ ରାସ୍ତାଘାଟରେ ବ୍ଲିଚିଂ ପାଉଡ଼ର ପକାଇବା ପାଇଁ ପଦକ୍ଷେପ ନେଇଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।